ଆମେ କ୍ରିକେଟ ଖେଳକୁ ଛାଡ଼ି ପାରୁଛୁ ନା ଏକ୍ଜାମ୍ ପଢ଼ିବା ପାଇଁ ସେଇଟା ଭୁଲି ପାରୁଛୁ? ସବୁ ଟେନସନ୍। ନା କ୍ରିକେଟ ଖେଳ କଥା ମନେ ପଡ଼ୁଛି, ଆଡ଼େ ବହି ଧରି ବସିଲା ବେଳକୁ ଚାଲ ଟିକେ ଯିବା ଖେଳି ଆସିବା। ଆଡ଼େ ଗ୍ରାଉଣ୍ଡ ପାଖରେ ଆସି ପହଞ୍ଚିଲା ବେଳକୁ ପିଲା କହୁଛନ୍ତି ଏକ୍ଜାମ୍ ଅଛି, ଟିକେ ପଢ଼ିଲେ ହେଇଥାନ୍ତା। କ'ଣ କରିବା?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
Hi, good morning to all. ବର୍ତ୍ତମାନ ସମୟ ହେଲାଣି ପାଖାପାଖି 7:30। ମୁଁ ଏବେ ସକାଳୁ ଉଠି ସାରିଲିଣି ଆଉ ଆଜିର ଭ୍ଲଗ୍ ଟିକେ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ମୋବାଇଲ୍ ଫୋବାଇଲ୍ ଟିକେ ଖରାପ ହେଇଯାଇଥିଲା। ତାର ମୋତେ ସମସ୍ତେ କହୁଥିଲେ କାହିଁ ଆସୁନି ଭିଡ଼ିଓ, କାହିଁ ଆସୁନି ଭିଡ଼ିଓ, କାହିଁ ଆସୁନି। ମୁଁ କହିଲି ଠିକ୍ ଅଛି, ଆସିଯିବ। ଆଉ ଭିଡ଼ିଓ ଏବେ ନୂଆ ମୋବାଇଲ୍ ଆଣିସାରିଲିଣି। ବର୍ତ୍ତମାନ ଭ୍ଲଗ୍ ଫ୍ଲଗ୍ ସୁଟ୍ ହେବ, ରେଗୁଲାର ଭ୍ଲଗ୍ ଅପଡ଼େଟ୍ ହେବ। ଆଉ ପ୍ରୋବ୍ଲେମ୍ ତ କହିଲେ କ'ଣ, ସେମିତିରେ ତ ଯେତେବେଳେ ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ତ ଭଲସେ ଆସିବ। ସେମାନେ ପ୍ରୋବ୍ଲେମ୍ ଆସିଲେ ବି ସେଥି ସହିତ ସଲ୍ୟୁସନ୍ ବି ଆସିଥାଏ। ଆଉ ଆମେ ଏମିତି ପ୍ରୋବ୍ଲେମ୍ ଉପରେ ଅଧିକ ଫୋକସ୍ କରିଦେଇଥାଉ, ସେଇଥିପାଇଁ ସଲ୍ୟୁସନ୍ ଆମେ ଜାଣିପାରୁନୁ। ଛାଡ଼, ସେମିତି କହିଲେ ତ ବହୁତ କଥା। ଆଉ ଆଜିର ଭ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେବ। ଆଜି ଟିକେ ଯିବା, ଡିପାର୍ଟମେଣ୍ଟରେ ହୋଲି ଅଛି, ପିଲା ସେଲିବ୍ରେଟ୍ କରିବେ କହୁଥିଲେ, ହୋଲି ଖେଳିବା, ଆହୁରି ବହୁତ କିଛି ହେବ। ସମୟ ହେଲାଣି ପାଖାପାଖି 11ଟା, ଆଉ ସମସ୍ତେ ଏଠି ହୋଲି ଖେଳୁଛନ୍ତି। ଆଉ ଦେଖିପାରୁଥିବେ, ଏନ୍ଜୟ। ଭାଇ ହାପି ହୋଲି ଭାଇ, ହାପି ହୋଲି। କଣ ଚାଲିଛି? क्या चल रहा है?
क्या चल रहा है?
ବ୍ଲଗରେ ଆସିବ ବିକାଶ କାହା ନା।
ମୋତେ ଛାଡ଼ିକି ଆଉ ସମସ୍ତେ ମାରୁଛନ୍ତି, ମୋତେ ଛାଡ଼ିକି ଆଉ ସମସ୍ତେ ମାରୁଛନ୍ତି।
ବ୍ଲଗରେ ଆସିବ ଇଏ। Here is the BR Piribaka! ଭାଇ, ଏନ୍ଜୟ କରୁଛୁ ତ? ଏନ୍ଜୟ କରୁଛୁ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। Please subscribe to the channel.
Thank you, thank you.
Subscribe to the channel.
କେତେବେଳୁ ତମକୁ ପାଉନଥିଲି ବା। ଆରେ ମତେ ତମକୁ ସିନା ଏଣ୍ଟ୍ରି ଅଛି। ଗଲେ ଯା। ଏ ଆଉ କାହାର ଆଉ ଜାଗା ଏ ଭାଇ କୋଉଟା ଫଟୋ କ୍ଲିକ୍ କରିବ। ଏ ଭାଇ, ଏନ୍ଜୟ କରୁଛ ତ? ଭାଇ, ତମ ଏଟା କାର? ଇଏ ସନଗ୍ଲାସ ଟା କାର? ବର୍ତ୍ତମାନ ସମୟ ହେଲାଣି ପାଖାପାଖି 12ଟା। ସବୁ ପିଲା ନିଜ ନିଜ ଭିତରେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଏଠି ସବୁ ପିଲା ଅଛନ୍ତି, ଏନ୍ଜୟ ଚାଲିଛି। ଆରେ ଯିବା ଆଉ ଦେଖନ୍ତୁ, ଦେଖିପାରୁଥିବେ।
ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Thank you, thank you. ଲଗା ଲଗା, କୋଉଟା ଦେଖାଉ। Thank you ଭାଇ, thank you. ଲଗେଇବୁ, ଲଗେଇବୁ, ଦେଖ ନା, ଏତେ ବି ଭଲ ଦେଖାଉନି, ଦେ ଦେ। ଯିବା, ଆଗକୁ ଯିବା। ବର୍ତ୍ତମାନ ସମୟ ହେଇଗଲାଣି, ଆମର ଖେଳା ଖେଳି ସରିଲା। ଏବେ ଯିବା ବଳେ ଏଠି ଡିପାର୍ଟମେଣ୍ଟ ପାଖକୁ, ଆଉ ସେଠି ଟିକେ ବୁଲାବୁଲି କରିଦେଇ ତାପରେ ବାହାରିବା। ହଁ, ଚାଲ ଯିବା ଡିପାର୍ଟମେଣ୍ଟ ପାଖକୁ, let's go. ଦେଖିପାରୁଥିବେ, ଏବେ ଡିପାର୍ଟମେଣ୍ଟର ହୋଲି ଖେଳ ଚାଲିଛି। ସେଠି ତ ଆମ ସାଙ୍ଗ ପିଲା ସବୁ ଖେଳୁଥିଲେ, ଏବେ ଡିପାର୍ଟମେଣ୍ଟ ହୋଲି ଖେଳ ଚାଲିଛି। ଆସନ୍ତୁ ଦେଖିବା କ'ଣ କେମିତି ଚାଲିଛି, ସବୁ ପିଲାଙ୍କୁ ପଚାରିବା। ଦେଖିପାରୁଥିବେ।
Happy Holi guys.
Happy Holi,
Happy Holi.
ଭଲ ଲାଗୁଛି ତ? ଏନ୍ଜୟ କରୁଛ ସମସ୍ତେ?
ରେଡି, ରେଡି, ରେଡି ପୁରା। ବହୁତ ବଢିଆ ଲାଗୁଛି ଆଜି ହୋଲିରେ।
ଟୋଟାଲ
ପବିତ୍ର ଭାଇ ଆମ ସାଙ୍ଗରେ ଅଛନ୍ତି। ପବିତ୍ର ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Thank you ଭାଇ, thank you.
Happy Holi.
Happy Holi, happy Holi.
ପବିତ୍ର ଭାଇ, ଯାହା କରୁଛ କର, ପବିତ୍ର ଭାଇ ଡେଲଟ ପାଇଛନ୍ତି ହେଲା, ଆଉ ତମେ ଡେଲଟ ପାଇକି ଦେଖ।
ଏ ଭାଇ, ଏତେ ନୁହଁ, ଏତେ ନୁହଁ। ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଭାଇ, ତମକୁ କୋଉ ଭଳିଆ ଲାଗୁଛି?
କୋଉଠି କୋଉଠି ପୁରେଇ ସାରିଲଣି ବେ?
କଣ ଆଖିରେ
ଏ ଭାଇ ଭାଇ, ଟୋଟାଲ ହୋଲି ମାଡ଼ ଦେଖିପାରୁଥିବେ। କୋଉଠି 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 ରଙ୍ଗ ମରା ସରିଲାଣି, ମାନେ ମୁଁ ଜାଣିପାରୁନି।
ଚାରିଆଡେ ରଙ୍ଗ ମରା, ଦେଖନ୍ତୁ ରଙ୍ଗ।
ହଉ ଭାଇ, ସମସ୍ତଙ୍କୁ ହାପି ହୋଲି। ଦେଖିପାରୁଥିବେ, ସମସ୍ତେ ଏନ୍ଜୟ କରୁଛନ୍ତି, ପୁରା ଅଲଗା ପ୍ରକାର ଏନ୍ଜୟ। ମତେ ଆଉ କିଛି ଦେଖାଯାଉନି।
ରେଡ୍।
ତମ ଆଗ ଦେଖ।
ଟୋଟାଲ ଗୁଆ ଘିଅ, ଟୋଟାଲ ଗୁଆ ଘିଅ।
ମୋ ସନଗ୍ଲାସ କିଏ ନେଲା?
ସୋରିଷ ତେଲ।
ହଁ, thank
ନାଇଁ ଭାଇ, ଟୋଟାଲ ଆଇଏସଟି ବୁଝିଲ।
ଟୋଟାଲ ହରିଣୀ ଆଖି।
ବର୍ତ୍ତମାନ ସମୟ ହେଲାଣି ପାଖାପାଖି 1:30। ମୁଁ ଆସି ବର୍ତ୍ତମାନ ହଷ୍ଟେଲରେ ପହଞ୍ଚିଗଲିଣି। ଯିବା ଗାଧେଇବା, ଗାଧା ଗାଧି କରି ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
कहना कुछ भी पहले दे दूं वार्निंग, पार्टी चलेगी टिल।
Are not you enjoying the Holi?
Yes, I'm enjoying. You
Why? I didn't see anything.
You didn't see anywhere.
Yeah.
You'll see.
Okay. ସମୟ ହେଲାଣି ପାଖାପାଖି 4ଟା। ହୋଲି ଖେଳ ସରିଲା, ଆମେ ବର୍ତ୍ତମାନ ଯାଉଛୁ ପଡ଼ିଆକୁ ଖେଳିବା ପାଇଁ। ଚେନ୍ କୁଲି କି ମେନ୍ କୁଲି, KD 83 bat ଏଇଟା। ଆକୁ ଚେନ୍ କୁଲି କି ମେନ୍ କୁଲି କହି ଗୋଲା ହାତରେ ଛକା ବାଡ଼ଉଛନ୍ତି। ଗୋଲା ଚେନ୍ କୁଲି କି ମେନ୍ କୁଲି କହିଦେଇ ତ ବୁଲଉଛନ୍ତି, ବଲ୍ ଯାଇ ବାଉଣ୍ଡ୍ରି ବାହାରେ। ତ ଉଲ୍ଫ ଆମ ପାଖରେ ଅଛନ୍ତି। ତ ଉଲ୍ଫ ନୁହଁ ଆଉ କ'ଣ? ହଁ, the lonely boy, the lonely wolf. ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟ୍ରଗଲ୍ ଆଟ୍ it's best. ପୁରା ଚଢ଼ି ଏ ସାବାଇସ୍। ଯିବା ଖେଳିବାକୁ ଆଉ ଚାଲନ୍ତୁ ଯିବା। ଚାଲ ଚାଲ ଚାଲ। ତୋର ନୁହଁ। ଚାଲ ଚାଲ, ଡେଇଁ ପଡ଼। ଇଚ୍ଛା ହଉନି କ'ଣ ପାଇଁ? ଏକ୍ଜାମ୍ ସମସ୍ତଙ୍କର ଅଛି। ଚାଲ ଟିକେ ଖେଳି ଦେଇ ଆସିବା।
4ଟାରେ ଖେଳିଦେଲେ ଟିକେ ମାଇଣ୍ଡଟା ଫ୍ରେଶ ଲାଗିବ।
ହଁ, ଆମେ କ୍ରିକେଟ ଖେଳକୁ ଛାଡ଼ି ପାରୁଛୁ ନା ଏକ୍ଜାମ୍ ପଢ଼ିବା ପାଇଁ ସେଟା ଭୁଲି ପାରୁଛୁ? ସବୁ ଟେନସନ୍। କ୍ରିକେଟ ଖେଳ କଥା ମନେ ପଡ଼ୁଛି, ଆଡ଼େ ବହି ଧରି ବସିଲା ବେଳକୁ ଚାଲ ଟିକେ ଯିବା ଖେଳି ଦେଇ ଆସିବା। ଆଡ଼େ ଗ୍ରାଉଣ୍ଡ ପାଖରେ ଆସି ପହଞ୍ଚିଲା ବେଳକୁ ପିଲା କହୁଛନ୍ତି ଏକ୍ଜାମ୍ ଅଛି, ଟିକେ ପଢ଼ିଥିଲେ ହେଇଥାନ୍ତା। କ'ଣ କରିବା? ହଉ ଚାଲ ଯିବା ଖେଳି ଦେଇ ଆସିବା, ଯଦି ଆସିଲେଣି ଆଉ। ଚାଲ ଚାଲ ଚାଲ। ବର୍ତ୍ତମାନ ସମୟ ହେଲାଣି ପାଖାପାଖି 4:30। ଆଜି ପୁରା ହୋଲି ଫୋଲି ଖେଳି ପୁରା ଶୋଇପଡ଼ିଥିଲି, ଲାଗୁନଥିଲା କ୍ରିକେଟ ଖେଳିବୁ ବୋଲି। ହେଲେ କ'ଣ ହେଲା, ପିଲା ସବୁ ଡାକିଲେ, ପଳେଇ ଆସିଲୁ ଖେଳିବା ପାଇଁ। ଆଉ ଟିକେ ଖେଳିକି ଦେଇ ଯିବା, ତାପରେ ଯାଇ ପଢ଼ାପଢ଼ି କରିବା। ଏକ୍ଜାମ୍ ତ ପାଖେଇ ଆସିଲାଣି। ଚାଲନ୍ତୁ ଯିବା ଆଉ। ତାପରେ
ଉଠିଲା ବେଳକୁ ତୁ କଲ୍ କଲୁ ନା, ଗଳି ପଡ଼ିବ, ଫଟୋ ଗଳି ପଡ଼ିବ।
ଗଳି ପଡ଼ିଲୁ କ'ଣ? ନିଶା ନା?
ନିଶା ମୋର।
ମୁଁ ତ ଶୋଇଛି ପୁରା, ମୋ ଆଖି ଖୋଲୁନି। ଗୋଲା ମୋତେ କଲ୍ କରି କହୁଛି ଆଉ ଚାଲ ଯିବା ଖେଳିବାକୁ ଯିବା। କହିଲି ହଉ ଚାଲ ଯିବା ଖେଳିବା। ମୋତେ ତ ଲାଗୁନଥିଲା ଆଜି ଖେଳ ହେବ ବୋଲି। ଯେତେବେଳେ ପଳେଇ ଆସିଲୁ, ତାହେଲେ ଖେଳିଦେଇ ଟିକେ ଯିବା ଆଉ। ଏକ୍ଜାମ୍ କଥା ଭାବିଲେ କ'ଣ ହେବ? ଖେଳିଦେବା, ତାପରେ ଯାଇ ବସି ପଢ଼ିବା। ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଖେଳିଦେଇ ଗଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ତା ଯାଇ ବସି ପଢ଼ିବା ଆଉ, ନା କ'ଣ କହୁଛୁ? ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଆସୁଛି ବେ। ଫଟୋ କ୍ଲିକ୍ କରିବାକୁ ବଢ଼ିଆ ହେଇଛି।
ଏବେ ଏଇ ଯେଉଁ ଟାଇମ୍, ଏଇ ଟାଇମ୍ରେ ସତକଥା ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ଖରା ବି ଟିକେ କମିଯାଇଛି। ତା ତ କ୍ରିକେଟଟା ଟିକେ ଖେଳ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ଖେଳି ସାରିବ ପୁରା ବଢ଼ିଆ ଲାଗିବ, ମାଇଣ୍ଡ ପୁରା ଫ୍ରେଶ୍। ଯିବା, ବସିବା, ପଢ଼ିବା। ବର୍ତ୍ତମାନ କ୍ରିକେଟ ଖେଳ ସରିଲା, ଏବେ ଯିବା ହଷ୍ଟେଲ, ତାପରେ ପଢ଼ାପଢ଼ି କରିବା ଆଉ।
ପାଠ ପଢ଼ାପଢ଼ି କରିବା।
ଚାଲ।
ପାଠ ଗୋଟେ ଜିନିଷ କି?
ହଁ, ପାଠ ପଢ଼ିବୁନି ପୁଣି ବ୍ୟାକ୍ ଲାଗିଯିବ, କ'ଣ କରିବା?
କ୍ୟାପଜେମିନି ଅଛି, ଡେଲଏଟ୍ ଅଛି, ୱିପ୍ରୋ ଅଛି, ତମ ତ
So what there are lot of campuses if you are
not eligible.
ହଁ, ଏଲିଜିବୁଲ୍ ଫର୍ this. ପାହାଡ଼କୁ ଡେଇଁ ପଡ଼ିଲେ, ତିନି ପେରେଣ୍ଟ ବି ଏବେ ଡେଇଁ ପଡ଼ିଲେ, ଏବେ ପଳେଇବା ହଷ୍ଟେଲ ଆଉ। ପବନ ହେଉଛି, ଭାରି ଖୁସି ଲାଗୁଛି। କ୍ରିକେଟ ଖେଳି ସାରି ତା ଦେହରେ ଯେଉଁ ଝାଳ ବାହାରିଥିବ, କ୍ୟାମ୍ପସ୍ ଭିତରେ ଥଣ୍ଡା ଥଣ୍ଡା ପବନରେ ଚାଲି ଚାଲି ଯିବାର ମଜା ହିଁ କିଛି ଅଲଗା।
ହଉ।
ସତରେ ନା?
ଓ, ସେଇ ମଜା ତମେ ହିଁ ପାଇଛ, ଆମେ ତ ପାଇନୁ ଆଉ।
ସମସ୍ତେ ପାଇଛନ୍ତି, କିଏ ନ ପାଇଛି?
ଆମେ ପାଇନୁ।
ସମସ୍ତେ ପାଇଛନ୍ତି।
ତ୍ରିନାଥ ପାଇଛନ୍ତି, ତମେ ପାଇଛ।
ତମେ କ'ଣ ପାଇନ ନା? ହଁ, ଠିକ୍ ଅଛି, ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ଥିବ ମନେ ପକେଇବୁ ଆଉ।
ହଉ, ଠିକ୍ ଅଛି, ଆମେ ମନେ ପକେଇବା। ଚାଲ ଯିବା ହଷ୍ଟେଲ ଆଉ। ଖେଳିକି ଆସିଲୁ, ଏବେ ଯେଉଁ ପବନଟା ହେଉଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି, ଅଲଗା ପ୍ରକାର ଖୁସିଟା ଏଇଠୁ ଆସିଛି। ସାଙ୍ଗଟା ଗାର୍ଡ଼ିଆନ୍ ଆସୁଛନ୍ତି, ସେ ଅଛନ୍ତି ଷ୍ଟେସନରେ ଅଛନ୍ତି, ଆମେ ଟିକେ ଯିବା, ଟିକେ ଦେଖା କରିଦେବା। ସେଟା କାମ ପଡ଼ିଲା, ଯିବା ଟିକେ ଦେଖା କରିଦେଇ ତାପରେ ଆସିକି ବସି ପଢ଼ିବା ଆଉ।
ଏଇ ଗୀତଟାରେ ତତେ ଲାଗିଯିବ ଇଏ।
କ'ଣ କପିରାଇଟ୍? ଜମା ଲାଗିବନି, ବ୍ୟାକଗ୍ରାଉଣ୍ଡରେ ବାଜିଲେ କିଛି ନାହିଁ।
ହ୍ୟାଲୋ।
ମୁଁ ଯଦି ବ୍ୟାକଗ୍ରାଉଣ୍ଡ କିଛି ଦେବି, ସେଇଟା କପିରାଇଟ୍ ଲାଗିଯିବ। ଚାଲିଯିବା।
ହଁ, ସେ ବାପା
ଷ୍ଟେସନରେ କାମ କ'ଣ ଅଛି କହ।
ବାପା ପିଇସି ଆସିଛନ୍ତି, ଆଉ ତାଙ୍କୁ ଟିକେ ଦେଖାରି ଆସିବା। ବୁଢ଼ା ବୁଢ଼ୀ ଲୋକ, ସେ ଟ୍ରେନରେ ବସିପାରିବେନି, ମାନେ ଟ୍ରେନରେ ଇଏ କରିପାରିବେନି, ଜାଣିପାରିବେନି।
ଯାହା ଭାରି ଭଲ ଲାଗିଲା। ଷ୍ଟେସନ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଇଗଲା। Bhubaneswar, Bhubaneswar, Cuttack, Cuttack station, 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 station. ପହଞ୍ଚି।
Superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ବର୍ତ୍ତମାନ ମୁଁ ଆସି ଷ୍ଟେସନରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି ଆମ ହଷ୍ଟେଲରେ, ଆମ ସୁଇଟ୍ ହୋମ୍ ହଷ୍ଟେଲ। ଯିବା ଟିକେ ଧୁଆ ଧୁଇ ହେଇ ଆସି ପଢ଼ିବା ପାଇଁ ବସି ପଡ଼ିବା ଆଉ। ଏକ୍ଜାମ୍ ପାଖେଇ ଆସିଲାଣି, ଆଉ 2 ଦିନ ପରେ ଏକ୍ଜାମ୍। ବର୍ତ୍ତମାନ ମୁଁ ଷ୍ଟେସନରୁ କାମ ସାରି ଆସି ପହଞ୍ଚି ଗଲିଣି ହଷ୍ଟେଲରେ। ଆଉ ଯେମିତି କହୁଥିଲି ପୂର୍ବରୁ ଭିଡ଼ିଓରେ, ଏକ୍ଜାମ୍ ବି ଅଛି, ଆଉ 2 ଦିନ ହେବ ଏକ୍ଜାମ୍ ଅଛି। ପଢ଼ାପଢ଼ି ଷ୍ଟାର୍ଟ କରିଦେବା ଏବେ ସନ୍ଧ୍ୟାବେଳେ। ଏବେ ଯିବା, ବସି ପଢ଼ିବା। ପାଉଥିବେ ପୁରା ସେଟଅପ୍ ପୁରା ରେଡ଼ି। ଯାଉଛି ପଢ଼ାପଢ଼ି ଷ୍ଟାର୍ଟ କରିବି ଆଉ। ବର୍ତ୍ତମାନ ସମୟ ହେଲାଣି ପାଖାପାଖି 8ଟା। ମୁଁ ଆସିଥିଲି ଲଳିତ ରୁମକୁ, ଆଉ ଏଠି ବି ଦେଖିବାକୁ ମିଳୁଛି ଗାଁର ଫିଲିଂ ଆସିଗଲା ପୁରା କଟକରେ। ଆସନ୍ତୁ ଦେଖିବେ। ଆସନ୍ତୁ ବର୍ତ୍ତମାନ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
ମୁଁ ଆସିଥିଲି ଲଳିତ ରୁମକୁ। ଆଉ ଏବେ ଦୋଳ ପୂର୍ଣ୍ଣିମା ଯେଉଁ ଥିଲା, ପ୍ରସେସନଟା ଗଲା ଠାକୁରଙ୍କର, ଦେଖିଲୁ, ପୁରା ଅଲଗା ପ୍ରକାର ମଜା ଲାଗିଲା, ପୁରା ଗାଁର ଫିଲିଙ୍ଗସଟା ପଳେଇ ଆସିଲା ନା କ'ଣ ଲଳିତ?
ୟେସ୍ ବ୍ରୋ, ପୁରା ପୁରୁଣା ପୁରୁଣା ଦିନର ଫିଲିଙ୍ଗସ୍।
ବର୍ତ୍ତମାନ ସମୟ ହେଲାଣି ପାଖାପାଖି 12ଟା। ଆଉ ମୁଁ ଭିଡ଼ିଓଟା ବି ଏଡ଼ିଟ୍ କରୁଥିଲି, ଏଡ଼ିଟ୍ ଫେଡ଼ିଟ୍ ସରିଲା, ନିଦ ବି ଲାଗିଲାଣି ଅଲଗା ପ୍ରକାର। ଯିବା ଶୋଇବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, see you soon in the next vlog. Bye bye bye.